ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣାକୁ ନେଇ ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କର ଓକିଲ ନରେଶ ନାୟକ ଦେଇଛନ୍ତି ଗୋଟିଏ ବଡ଼ ବୟାନ, ବଡ଼ ସୂଚନା। କହିଛନ୍ତି ଯେ କୋର୍ଟରେ ପୋଲିସ ଦାଖଲ କରିଥିବା ସିଜର ଲିଷ୍ଟରେ ନବ ଦାସଙ୍କର ରକ୍ତ ଭିଜା ସାର୍ଟ ହିଁ ନାହିଁ। ରକ୍ତ ଭିଜା ସାର୍ଟ ମିସିଂ ଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ତଦନ୍ତ ଅଧିକାରୀଙ୍କୁ କୋର୍ଟରେ ସାକ୍ଷୀ ଦେଲାବେଳେ ପଚରାଯିବ ବୋଲି କହିଛନ୍ତି ଗୋପାଳଙ୍କର ଓକିଲ। ରକ୍ତ ଭିଜା ସାର୍ଟ ସହିତ ନବଙ୍କର ଦେହରେ ପଶି ବାହାରି ଯାଇଥିବା ଗୁଳିଟି ମଧ୍ୟ ମିଳିନଥିବା କହିଛନ୍ତି ଗୋପାଳଙ୍କର ଓକିଲ। ନବ ଦାସ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ପୋଲିସ କହିଥିଲେ ବି ଗୁଳିଟି ଏଯାବତ୍ ମିଳିପାରିନି ବୋଲି କହିଛନ୍ତି ଓକିଲ ନରେଶ ନାୟକ। ମାମଲାର ଶୁଣାଣି ଚାଲିଛି। 179 ଜଣ ସାକ୍ଷୀଙ୍କ ଭିତରୁ 29 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଛି। ଅନ୍ୟ ସାକ୍ଷ୍ୟମାନଙ୍କୁ ମଧ୍ୟ ଜେରା କରାଯିବ ବୋଲି କହିଛନ୍ତି ଗୋପାଳଙ୍କର ଓକିଲ। ତେବେ ଏନେଇ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସର ଚାର୍ଜସିଟ୍ ଦେଲା ପରେ ଯେଉଁ ସିଜର ଲିଷ୍ଟ ଅଛି, ସିଜର ଲିଷ୍ଟରେ ତାଙ୍କର ନବ ଦାସଙ୍କର ଯେଉଁ ପିନ୍ଧିଥିବା ସାର୍ଟ ଖଣ୍ଡକର କୌଣସି ଲ୍ୟାବକୁ କୌଣସି ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଇ ନାହିଁ। ଏକ୍ଜିବିଟ୍ ଲିଷ୍ଟରେ ସେଟା ନାହିଁ। ତ କେଉଁ ପରିସ୍ଥିତିରେ ଆୟୋ ତାକୁ ପଠେଇ ନାହାନ୍ତି କି ଆଉ କେଉଁ ଜାଗାରେ ଅଛି, ଯେହେତୁ ଟ୍ରାଏଲ୍ ପ୍ରୋଗ୍ରେସରେ ଅଛି, 29 ଜଣ ସାକ୍ଷ୍ୟ ଗ୍ରହଣ କରିସାରିଲେଣି ଏ ଭିତରେ, ସେ ଭିତରେ ଯେତେବେଳେ ଆୟୋଗର ସାକ୍ଷ୍ୟ ଗ୍ରହଣ ହେବ, ଆମେ ସେ ସମୟରେ ତାଙ୍କୁ ଜେରା କରିବୁ ଯେ ସେ ସାର୍ଟଟା ଗଲା କୁଆଡ଼େ କିମ୍ବା ସେ ସାର୍ଟଟା ପ୍ରଡ୍ୟୁସ୍ ଆଜି କୋର୍ଟରେ କରିଛନ୍ତି କି କରିନାହାନ୍ତି, ତାର ବିଷୟରେ, ସାର୍ଟ ବିଷୟରେ, ସିଜର ବିଷୟରେ ସେତେବେଳକୁ ସର୍ଚ୍ଚ ଆଉ ସିଜର ସେ କଥାଟା ଆମେ ସେତେବେଳେ ହିଁ କହିପାରିବୁ।
ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ ଆପଣଙ୍କୁ। କୋର୍ଟ ସବୁବେଳେ ପ୍ରମାଣ ଦେଖେ, ଆମେ ଏକଥା ସବୁବେଳେ ଶୁଣି ଆସିଛନ୍ତି, ଦେଖି ବି ଆସିଛନ୍ତି। ଏଠି ଯୋଉଟା ମାନେ ନବ ଦାସ ପିନ୍ଧିଥିଲେ ଯୋଉ ସାର୍ଟ, ସେ ସାର୍ଟ ନାହିଁ, ଯୋଉ ଗୁଳି ତାଙ୍କ ଦେହରେ ବାଜିଥିଲା ସେ ଗୁଳି ବି ନାହିଁ। କଣ କେସ୍ ଦୁର୍ବଳ ହେଉଛି କି? ଏବଂ ବଡ଼ ବିଡ଼ମ୍ବନାର କଥା ଯେ ନାହିଁ କେମିତି? କାରଣ ଏ ତ ସ୍ପଷ୍ଟ ଦିବାଲୋକରେ ଯାହା କିଛି ଘଟିଲା ସମସ୍ତଙ୍କ ଆଖି ସାମ୍ନାରେ ଘଟିଲା, ରହିବା କଥା ନାହିଁ ତ ତମାମ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ ଆଗରୁ ଆମେ କଥା ହେଇଛେ ଏ ବିଷୟରେ, ତ ଇନଭେଷ୍ଟିଗେସନଟା ପ୍ରଥମରୁ ଗୋଟେ ତାଙ୍କ ମାନେ ସସ୍ପିସିୟସ ମ୍ୟାନରରେ ଗତି କରିଥିଲା। କାରଣ ଯୋଉ ହିସାବରେ ଗୋପାଳ ଦାସକୁ ଟାର୍ଗେଟ କଲେ, ଗୋପାଳ ଦାସକୁ ଆକ୍ୟୁଜ ବୋଲି କଲେ ଏବଂ ଗୋପାଳ ଦାସ ସାଙ୍ଗେ ଅନ୍ୟ କୌଣସି ଲୋକ ବି ନାହାନ୍ତି ବୋଲି କହିଲେ, ଯଦିଓ ଆସିଲା ଯେ ଗୋପାଳ ଦାସ ତା ପୂର୍ବରୁ ଜଣଙ୍କ ସାଙ୍ଗେ କନସ୍ପିରେସି କରିଥିଲା, ହୋଟେଲରେ ବସିକି ଏ ବିଷୟରେ ଡିସ୍କସନ କରିଥିଲା ଏବଂ ମାରିବା ପାଇଁ ସଂକଳ୍ପ ନେଇଥିଲା, ଅନ୍ୟ ଲୋକଙ୍କୁ ସାହାଯ୍ୟ କରିଥିଲେ, ସେମାନେ ବି ଆକ୍ୟୁଜ ଲିଷ୍ଟରେ ଆସିଲେନି। ଗୋପାଳ ଦାସ ପାଖରୁ ଯୋଉ ଆସିଲା ଆପଣଙ୍କର ପେପର ଗୋଟେ ବାହାରିଲା, ଯୋଉଥିରେ ଲେଖିଥିଲା ଯୋଉ କେମିତି ମାରିଲି, କଣ କଲି, ଯୋଉଟା କି ଲାଟ୍ରିନ୍ ଭିତରୁ ବାହାରିଲା, ଏସବୁ ଗୁଡା ଥିଲା। ତେଣୁ ଏଥିରେ ଆହୁରି ମଧ୍ୟ ମିଶିଗଲା, ବର୍ତ୍ତମାନ ଆଡ୍ କଲା, ଯାହା ବର୍ତ୍ତମାନ ନରେଶ ବାବୁ କହୁଥିଲେ ଯେ ଚାର୍ଜସିଟ୍ରେ ନାହିଁ, ଯୋଉ ପିନ୍ଧିଥିବା ୱେରିଂ ଆପେରାଲ ଯୋଉଟା କହନ୍ତି, ପ୍ୟାଣ୍ଟ ସାର୍ଟଟା ପିନ୍ଧିଥିଲା, ଯୋଉଥିରେ କି ସମ୍ଭବତଃ ଚାନ୍ସ ଅଛି, କାରଣ ଯେତେବେଳେ ଜଣକ ଗୁଳି ଫୁଟଉଛି ନିଶ୍ଚିତ ତାର ରକ୍ତ ବାହାରିବ ଏବଂ ସେ ନବ ଦାସ ଯେତେବେଳେ ଗୋଟେ କ୍ଲୋଜ ପ୍ରକ୍ସିମିଟି ଥିଲେ, ହୁଏତ ସେ ଗୁଳି ମାନେ ରକ୍ତର କିଛି ଛିଟା ତାଙ୍କ ସାର୍ଟ ଭିତରେ ଲାଗିଥାଇପାରେ। ତ ଯଦି ସେଟା ଥିଲା, ନିଶ୍ଚିତ ଗୋଟେ ଇନକ୍ରିମିନେଟିଂ ମେଟେରିଆଲ ହେଇଥାନ୍ତା ଆକ୍ୟୁଜ ଏଗେନଷ୍ଟ ଯେ ସେ ତା ସାର୍ଟଟା ଆସିଲା କେମିତି, କାରଣ ତାର ପ୍ରେଜେନ୍ସଟା ସେ ସ୍ପଟରେ ଆସିପାରିଥାନ୍ତା। ଏବଂ ସେକେଣ୍ଡ ଆପଣ ଯାହା କହୁଛନ୍ତି ଗୁଳିଟା, ଯୋଉ ଗୁଳିଟା ଗଲା, କାରଣ ଗୁଳିଟା ହଉଛି ଦି ଭାଗ, ଗୋଟେ ହଉଛି ଆଉଟର ପାର୍ଟଟା, ଗୋଟେ ଇନର ପାର୍ଟଟା ଯୋଉଟା ପିୟର୍ସ କଲା। ସପୋଜ ଏମିତି ବି ହେଇଥାଇପାରେ, ଯେତେବେଳେ ତାଙ୍କ ବଡି ଭିତରେ ସେ ଗୁଳିଟା ରହିଥାଇପାରେ, ପୋଷ୍ଟମର୍ଟମ ରିପୋର୍ଟରେ ଆସିଥିବ। ତ ଯଦି ଆସିଥିବ ପୋଷ୍ଟମର୍ଟମ ରିପୋର୍ଟ ଗୁଳିଟା ବାହାରିଲା, ତାହେଲେ ଗୁଳିଟା ନିଶ୍ଚିତ ସିଜ୍ କରିବା କଥା ଏବଂ ସେଇ ଗୁଳିଟା ସେଇ ବନ୍ଧୁକରୁ ବାହାରିଛି କି ନାହିଁ ତାକୁ ପଠେଇବା କଥା ଫୋରେନ୍ସିକ ଲ୍ୟାବକୁ, ଯାହାଫଳରେ ଗୋଟେ ଆସର୍ଟେନ୍ କରାଯାଇ ପାରିଥାନ୍ତା ଯେ ତାଙ୍କ ହାତରେ ଯୋଉ ରିଭଲଭରଟା ବାହାରିଲା ବା ତାଙ୍କ ପାଖରୁ ଯୋଉ ଆମେ ଯୋଉ ଆକ୍ୟୁଜ ପାଖରୁ ଯୋଉ ରିଭଲଭରଟା ବାହାରିଲା, ସେଇ ରିଭଲଭରରୁ ସେଇ ଗୁଳିଟା ଯାଇଛି କି ନାହିଁ। ତ ଏଇ ଜିନିଷ ଯଦି ମିସ୍ କରୁଛି ବା ଯାହା ଆପଣ ଆମେ କହିଲେ ଯେ ସାର୍ଟ ଗୁଳି ନାହିଁ, ତାହେଲେ ଏଗୁଡ଼ା
ବୋଥ ପ୍ରସିକ୍ୟୁସନ ଏବଂ ପ୍ରତିପକ୍ଷ ଓକିଲଙ୍କ ପାଇଁ ଇଏ ମାମଲା ଏବେ କୋଉଠି ଷ୍ଟାଣ୍ଡ କରୁଛି, ଖାସ କରି ଏଇ ଆଙ୍ଗେଲକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, କଣ କେସ୍ ଦୁର୍ବଳ ହଉଛି କି ଖାସ କରି ଗୋପାଳଙ୍କ ସନ୍ଦର୍ଭରେ?
ନିଶ୍ଚିତ ଦେଖନ୍ତୁ, ଆମେ କହିପାରିବା ଯେ ଯଦି ଏଇ ପାର୍ଟକୁ ପୋଲିସ ଯଦି ଇନଭେଷ୍ଟିଗେସନ ଆଣିନାହାନ୍ତି ବା ଆଣିଲା ପରେ ଜାଣି ଶୁଣିକି ଚପେଇ ଦିଆଯାଇଛି ବା ଜାଣି ଶୁଣିକି ଏଇ ପାର୍ଟକୁ ଛାଡି ଦିଆଯାଇଛି ବା ଇଭିନ୍ ଇଗ୍ନୋରାନ୍ସ କରି ଛାଡି ଦିଆଯାଇଛି, ଯୋଉଥିପାଇଁ ହେଲା ନିଶ୍ଚିତ ବେନିଫିଟଟା ନିଶ୍ଚିତ ଆକ୍ୟୁଜ ପାଖକୁ ଯିବ, ଗୋପାଳ ଦାସ ପାଖକୁ ଯିବ, କାରଣ ତାର ପ୍ରେଜେନ୍ସଟା ସେଠି ଏଷ୍ଟାବ୍ଲିଶ। କେବଳ ଲୋକ କିଛି ତ କହିବେ ନିଶ୍ଚିତ ଓକୁଲାର ଏଭିଡେନ୍ସ ଆସିବ, କିନ୍ତୁ ତା ସାଙ୍ଗେ ଏକ୍ସପର୍ଟ ଏଭିଡେନ୍ସ ବି ଆସିପାରିଥାନ୍ତା, ହଁ ପ୍ରକୃତ ତା ସାର୍ଟରେ ଅଛି, ରକ୍ତର ଛିଟା ଅଛି, ଗୋଟେ ଆଉ ଗୋଟେ ଲିଙ୍କ କରିଥାନ୍ତା, ଆଉ ଗୋଟେ ସାର୍କମଷ୍ଟାନ୍ସ ଯୋଉଟା ଅଛି ବା ଗୋଟେ ଲିଙ୍କ ତାକୁ ଆଉ ଟିକେ ଡେଭଲପ କରିଥାନ୍ତା। ସେଇ ପାର୍ଟଟା ମିସ୍ ହବ। ତ ଯେତେବେଳେ ମିସ୍ ହବ, ନିଶ୍ଚିତ ବେନିଫିଟଟା ଆକ୍ୟୁଜ ଗୋପାଳ ଦାସକୁ ଯିବ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ। ପ୍ରଶ୍ନ ଯେ କୁଆଡ଼େ ଗଲା ନବ ଦାସଙ୍କର ସେ ରକ୍ତ ଭିଜା ସାର୍ଟ, ତାଙ୍କ ଦେହରେ ବାଜିଥିବା ଗୁଳି ବି ସିଜର ଲିଷ୍ଟରେ ନାହିଁ, ତ ତମାମ ପ୍ରଶ୍ନବାଚୀ ଉଠି ଛିଡ଼ା ହେଉଛି।